ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମମ୍ସ ଆଣ୍ଡ ବିୟୁଟି। ଆଜି ଆମେ କଥା ହେବା ଛୋଟ ଛୁଆଙ୍କର ବାନ୍ତି କାହିଁକି ହୁଏ, ଏହାର ଆପଣ କିପରି ଆପଣ ଘରେ ହୋମ୍ ରେମେଡ଼ି କରିପାରିବେ। ଏହା ସାଙ୍ଗରେ ମୁଁ ଦୁଇଟି ମେଡ଼ିସିନ ବିଷୟରେ ବି ସେୟାର କରିଛି, ଆପଣ ଭିଡ଼ିଓକୁ ପୁରା ଦେଖିବେ। 6 ମାସରୁ ଛୋଟ ଶିଶୁକୁ କାହିଁକି ବାନ୍ତି ହୁଏ? ତାକୁ ସାଧାରଣତଃ ବେଶୀ ସେ ଯଦି ବେଶୀ କ୍ଷୀର ଖାଇ ଦେଇଥାଏ ହେଲେ ମଧ୍ୟ ବାନ୍ତି ହୁଏ। ତା ସାଙ୍ଗରେ ଆପଣ ଯଦି କ୍ଷୀର ଖାଇବା ପରେ ପିଠି ଏମିତି କରିକି ଯଦି ଡକାର ନ ଦେଇଥିବେ ହେଲେ ମଧ୍ୟ ତାକୁ ବାନ୍ତି ହୋଇଯାଇଥାଏ। ଛୁଆର ମା ଯଦି କିଛି ସେ ଖାଇ ଦେଇଛି, ଛୁଆକୁ ଯଦି ଆଲର୍ଜି ହେଇଯାଇଛି, ତାହେଲେ ମଧ୍ୟ ଫୁଡ଼୍ ଇନଫେକ୍ସନ୍ କି ଫୁଡ଼୍ ପଏଜନ୍ ହେଇଯାଇପାରେ। ଏବେ ଜାଣିବା 6 ମାସରୁ ବଡ଼ ଛୁଆକୁ କାହିଁକି ବାନ୍ତି ହୋଇଥାଏ। ସେ 6 ମାସ ପରେ ସାଧାରଣତଃ ସଲିଡ଼ ଖାଇବା, ବାହାର ଖାଇବା ଷ୍ଟାର୍ଟ କରିଦେଇଥାଏ, ଯାହାଦ୍ୱାରା ସେ କ'ଣ ଖାଇ ଦେଇଥାଏ ତା ଦ୍ୱାରା କି ତାର ଫୁଡ଼୍ ପଏଜନ୍ କି ଫୁଡ଼୍ ଇନଫେକ୍ସନ୍ ହୋଇଯାଇଥାଏ, ତେଣୁ ମଧ୍ୟ ବାନ୍ତି ହୋଇଥାଏ। ଛୁଆର 1ରୁ 2 ଥର ଯଦି ବାନ୍ତି ହେଲାଣି ତ ଆପଣ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବେ। କାରଣ ଯଦି ବହୁତ ଥର ବାନ୍ତି ହୁଏ ତାହେଲେ ତାର ଜଳୀୟ ଅଂଶ, ତା ଦେହର ଜଳୀୟ ଅଂଶ କମିଯାଇଥାଏ। ସେମାନେ ତ ମୂଳରୁ କମ୍ ଖାଇବା ଖାଇଥାନ୍ତି, କମ୍ ପାଣି ବି ପିଇଥାନ୍ତି, ତ ତାଙ୍କର ଜଳୀୟ ଅଂଶ କମିଯିବାର ବହୁତ ଚାନ୍ସ ଅଛି। ତାହା ଛୁଆଙ୍କ ପାଇଁ ବହୁତ କ୍ରିଟିକାଲ ହେଇଥାଏ। ତାଙ୍କୁ ଯଦି ଛୁଆର ରାତିରେ ବାନ୍ତି ହେଲା ତ ଆପଣ କ'ଣ କରିବେ? ଯଦି ଆପଣଙ୍କ ଶିଶୁ 1 ବର୍ଷରୁ ସାନ ଅଛି ତାହେଲେ ଆପଣ ଲେମ୍ବୁ ପାଣି, ଲେମ୍ବୁ ଗୋଟେ ଗ୍ଲାସ୍ ପାଣିରେ ହାଫ୍ ଲେମ୍ବୁ ଦେଇକି ସେଇ ପାଣିକୁ ଆପଣ ପିଇବା ପାଇଁ ଦେଇପାରିବେ। ଏହା ସାଙ୍ଗରେ ଯଦି ଆପଣଙ୍କ ଘରେ ଜୁଆଣି କି ଜିରା କି ପାନମଧୁରୀ ଏ ଭିତରୁ ଗୋଟେ ବି ଯଦି ଜିନିଷ ଅଛି, ତାକୁ ଆପଣ ଗୋଟେ ସାନ ଚାମଚରେ ଗୋଟେ ଚାମଚ ଆଉ 1 ଗ୍ଲାସ୍ ପାଣିରେ ତାକୁ ଫୁଟେଇବେ। ଯେତେବେଳକୁ 1 ଗ୍ଲାସ୍ ପାଣି ହାଫ୍ ହେଇଯିବ, ସେଇ ପାଣିକୁ ଉଷୁମ କରିକି, ମାନେ ଥଣ୍ଡା କରିକି ଟିକେ ଛୁଆ ପିଇବା ପାଇଁ ଦେବେ। ହେଲେ ମଧ୍ୟ ବାନ୍ତି ବହୁତ କମି ଯାଇଥାଏ ଆଉ ତା ପେଟ ବି ଟିକେ ହେଲେ ବି ପୁରି ଯାଇଥାଏ। ତାପରେ ଆପଣଙ୍କ ଯଦି ଶିଶୁ 1 ବର୍ଷରୁ ବଡ଼ ଅଛି ତାହେଲେ ଆପଣ କ'ଣ କରିବେ? ଉଷୁମ ପାଣିରେ ବ୍ଲାକ୍ ସଲ୍ଟ ଦେଇକି ତାକୁ ପିଇବା ପାଇଁ ଦେବେ, ହେଲେ ମଧ୍ୟ ବାନ୍ତି ବହୁତ ପରିମାଣରେ କମି ଯାଇଥାଏ। ଆଉ ଏହା ସାଙ୍ଗରେ ଆପଣ ଅଦା ରସ ଆଉ ମହୁ ମିଶେଇକି ଗୋଟେ ଚାମଚ ବି ତାକୁ ଯଦି ଖାଇବା ପାଇଁ ଦେବେ ହେଲେ ମଧ୍ୟ ବାନ୍ତି କମିଯାଇଥାଏ। ଏବେ ମୁଁ କହିବି ଆପଣ କେଉଁ ମେଡ଼ିସିନ ଆପଣ ୟୁଜ୍ କରିପାରିବେ। ଆପଣ ଏମସେଟ୍ ନାମକ ଗୋଟେ ସିରପ୍ ମଧ୍ୟ ଦେଇପାରିବେ। ଏହା ବହୁତ ଭଲ ସିରପ୍ ହୋଇଥାଏ ଛୁଆମାନଙ୍କ ପାଇଁ। ବାନ୍ତି ହେଲେ ଏଇଟା ନିହାତି ଭାବେ ଆପଣ ଘରେ ବି ମଧ୍ୟ ଷ୍ଟକ୍ ରଖିପାରିବେ। ମୁଁ ମଧ୍ୟ ଏଇ ସିରପ୍ଟାକୁ ସବୁବେଳେ ମୁଁ ୟୁଜ୍ କରୁଛି ଯେତେବେଳେ ତାକୁ ବାନ୍ତି ପ୍ରୋବ୍ଲେମ୍ କିଛି ହେଉଛି କି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣ ସେଇ ସିରପ୍କୁ ୟୁଜ୍ କରିପାରିବେ। ଏହା 30 mlର ବୋଟଲରେ ଆସେ, ଲେମନ୍ ଫ୍ଲେଭରର ହୋଇଥାଏ। ଯଦି ଆପଣଙ୍କ ଶିଶୁ 6 ମାସରୁ ସାନ ଅଛି ତାହେଲେ ଆପଣ 1 ml ଦେବେ ଦିନକୁ ଦୁଇଥର। ଆଉ ଯଦି ଆପଣଙ୍କ ଛୁଆ 6 ମାସରୁ ବଡ଼ ଅଛି, ଯେଉଁଟାକି ଦେଢ଼ ବର୍ଷ ପର୍ଯ୍ୟନ୍ତ, 1.5 ml ଦେବେ ଦିନକୁ ଦୁଇଥର। ଆଉ ଯଦି ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଅଛି ତାହେଲେ 2.5 ml ଦେବେ ଦିନକୁ ଦୁଇଥର। ଆଉ ଯଦି ଆପଣଙ୍କ ଛୁଆ 2 ବର୍ଷରୁ ବେଶୀ ବଡ଼ ଅଛି ତାହେଲେ ଆପଣ 5 ml ଦେବେ ଦିନକୁ ଦୁଇଥର। ଏହି ହିସାବରେ ଆପଣ ଦେବେ। ତାର ଡୋଜ୍ କେତେବେଳେ ବି ଏପଟ ସେପଟ କରିବେନି, କାହିଁକି ନା ଏହାର ସାଇଡ଼୍ ଇଫେକ୍ଟ ବି ଅଛି। ଯଦି ଆପଣ ଡୋଜ୍ ବେଶୀ ଦେଇଦେଲେ ତାହେଲେ ତାଙ୍କୁ କନଷ୍ଟିପେସନ୍ ହେଇପାରେ, ହେଡ଼େକ୍ ହେଇପାରେ କି ଆଲର୍ଜି କିଛି ହେଇପାରେ। ଏବେ ଆସନ୍ତୁ ଜାଣିବା ଅଣ୍ଡେମ୍ ସିରାପ୍। ଏଇଟା ବି ବହୁତ ଭଲ ସିରାପ୍ ହୋଇଥାଏ। ଏଇଟା ବହୁତ କ୍ରିଟିକାଲ କେସ୍ରେ ମୋ ଝିଅକୁ ରେକମେଣ୍ଡ କରିଥିଲେ, ଯେଉଁଟାକି ଆଗ ସିରପ୍ଟା ଏତେ ଭଲ କାମ କଲାନି, ସେତେବେଳକୁ ମୋତେ ଏଇ ଅଣ୍ଡେମ୍ ସିରପ୍ଟା ଦେଇଥିଲେ, ଯେଉଁଟାକି ବହୁତ ଭଲ ସିରପ୍ ବି। ସେଇଟା ବି ବହୁତ ଜଲ୍ଦି ରେଜଲ୍ଟ ଦେଇଥାଏ, କିନ୍ତୁ ବହୁତ ସିରିୟସ୍ କେସ୍ରେ ଏଇଟା ଦେବେ। ଆରଟା କିନ୍ତୁ ଆପଣ ନର୍ମାଲ କେସ୍ରେ ବି ଦେଇପାରିବେ। ସେଇ ସିରପ୍ ବି ଆପଣଙ୍କ ସେମ୍ ଡୋଜ୍ ଅଛି। 6 ମାସରୁ ସାନ ଛୁଆକୁ 1 ml ଦେବେ, ଆଉ ତାପରେ 6 ମାସରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ 1.5 ml ଦେବେ, ଆଉ ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ 2.5 ml ଦେବେ। ଆଉ 2 ବର୍ଷ ପରେ, 2 ବର୍ଷରୁ ବଡ଼ ଥିବେ ଯଦି ଆପଣଙ୍କ ଛୁଆ, ତାହେଲେ ଆପଣ 5 ml ଦେଇପାରିବେ। ଏହାର ବି ମଧ୍ୟ ସାଇଡ଼୍ ଇଫେକ୍ଟ ଅଛି। ଆପଣ ଯଦି ବେଶୀ ଡୋଜ୍ ଦେଇଦେଲେ ଏହାର ମଧ୍ୟ ଆପଣଙ୍କର କିଛି ଆଲର୍ଜି ଦେଖେଇବ, କନଷ୍ଟିପେସନ୍ ଦେଖେଇବ, ହେଡ଼େକ୍ ହେଇପାରେ। I Hope ମୋ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଏହା ସାଙ୍ଗରେ ଆପଣଙ୍କ କିଛି ବି ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ମୁଁ ଆପଣଙ୍କ କମେଣ୍ଟରେ ନିହାତି ଭାବେ ଆନ୍ସର୍ ଦେବି। ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ଶିଶୁକୁ ବି ଭଲରେ ରଖନ୍ତୁ। ଆଉ ନମସ୍କାର।